ଡାକ ଶୁଣିଲେ ଭଗବାନ। 18 ଘଣ୍ଟା ପରେ ବୋରୱେଲ ଭିତରୁ ଉଦ୍ଧାର ହେଲା 2 ବର୍ଷର ଶିଶୁ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। କର୍ଣ୍ଣାଟକର ବିଜୟପୁରା ଜିଲ୍ଲାର ଲାଚାୟନ ଗାଁରେ 2 ବର୍ଷର ଶିଶୁ ଗତ ବୁଧବାର ସନ୍ଧ୍ୟାବେଳେ ବୋରୱେଲ ଭିତରେ ଖସି ପଡ଼ିଥିଲା। ଗତକାଲି ସନ୍ଧ୍ୟା 6ଟା ପରଠାରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଆଜି ଅର୍ଥାତ୍ ଗୁରୁବାର ଅପରାହ୍ନରେ ତାହା ସଫଳତାର ସହ ଶେଷ ହୋଇଛି। ଶିଶୁକୁ ସୁରକ୍ଷିତ ଭାବେ ବୋରୱେଲ ଭିତରୁ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡାକ୍ତର ଶିଶୁର ଚିକିତ୍ସା ଜାରି ରଖିବା ବେଳେ ଅବସ୍ଥା କିପରି ଅଛି, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ପୋଲିସ ସୂତ୍ରରୁ ପ୍ରକାଶ, ଗତକାଲି 2 ବର୍ଷର ଶିଶୁ ଘର ବାହାରେ ଖେଳୁଥିବା ସମୟରେ ସେଠାରେ ଥିବା ଏକ ବୋରୱେଲରେ ଖସି ପଡ଼ିଥିଲା। ଶିଶୁକୁ ବୋରୱେଲରେ ଖସି ପଡ଼ିଥିବାର ଦେଖି ପଡ଼ୋଶୀ ଲୋକ ଶିଶୁର ମା ଓ ବାପାଙ୍କୁ ଖବର ଦେଇଥିଲେ। ଏହାପରେ ପୋଲିସକୁ ଏହି ଘଟଣା ସମ୍ପର୍କରେ ସୂଚନା ଦିଆଯାଇଥିଲା। ଖବର ପାଇ ରାଜସ୍ୱ ଅଧିକାରୀ, ଅଗ୍ନିଶମ ବାହିନୀ, ଆପତ୍ତିକାଳୀନ ସେବା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଛୁଆଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିବାକୁ ଯଥାସମ୍ଭବ ପ୍ରୟାସ ଜାରି ରଖିଥିଲେ। ଗୁରୁବାର ସନ୍ଧ୍ୟା ହେବା ପୂର୍ବରୁ ଶିଶୁକୁ ବୋରୱେଲ ଭିତରୁ ଉଦ୍ଧାର କରିବା ପାଇଁ ଏକ ଚ୍ୟାଲେଞ୍ଜ ଥିଲା, ଯେଉଁ ଚ୍ୟାଲେଞ୍ଜରେ ଉଦ୍ଧାରକାରୀ ଦଳ ବିଜୟ।